Good morning children. Online ଶିକ୍ଷା କାର୍ଯ୍ୟକ୍ରମ ତୁମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ପାଇଁ ଗୋଟେ କବିତା ପଢ଼ିବା, ଟିକି ଫୁଲର ବାସ, ଛୋଟିଆ ଫୁଲର ବାସନା। ଆମେ ଜାଣିଛୁ, ଛୋଟିଆ ଫୁଲର ବାସନା ଚାରିଦିଗରେ ମହକିଥାଏ, ସମସ୍ତଙ୍କୁ ଆନନ୍ଦିତ କରିଥାଏ। ତେଣୁ ସେଇ ବିଷୟରେ ଆସ ପଢ଼ିବା ଯେ ଟିକି ଫୁଲର ବାସ। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ, ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନେ। ଜଗତ କରତା କେତେ ଆଦରରେ ଆଣିଲେ ଏଠାକୁ ମୋତେ, ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ଭାବନା ତାଙ୍କର ଅଟଇ ଅପାର, କିଏ ବା କରିବ କଳି, ତାଙ୍କ ମନ ଜାଣି କରମ କରିଲେ କରୁଣା ଦିଅନ୍ତି ଢାଳି। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିକୁ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର, ସେହି ବାସନାକୁ ବିତରିବା ପାଇଁ ଦିଅ ମୋ ମନରେ ବଳ, ତୋଷି ଜନମନ ହୋଇବି ମୁଁ ଧନ୍ୟ ଜିଇଥିବି ଯେତେ କାଳ। ପିଲାମାନେ, ୟାକୁ ବାରମ୍ବାର ପଢ଼ିବା। ପବନ, ଭଅଁର, ମହୁମାଛି ଏକ ମିଳିଲେ ଏକାଠି ଦିନେ। ଦିନେ କ'ଣ ହେଇଛି ନା, ପବନ, ଭଅଁର, ଭ୍ରମର ଯେଉଁଟା କୁହନ୍ତି, ଆଉ ମହୁମାଛି, ଇଏ ତିନି ଜଣ କ'ଣ ହେଲେ? ଏକାଠି ହେଲେ। ମିଳିଲେ ମାନେ ଏକାଠି ହେଲେ। ତିନି ଜଣ, ପବନ, ଭଅଁର ଆଉ ମହୁମାଛି ଦିନେ ତିନି ଜଣ ଏକାଠି ହେଲେ। ସେଇ ଏକାଠି ହେଇଥିବା ସମୟରେ ଟିକି ଫୁଲଟିଏ ମନ କଥା ତାର କହିଲା ତାଙ୍କରି କାନ। ଛୋଟିଆ ଫୁଲଟିଏ ଯେତେବେଳେ ଦେଖିଲେ ପବନ, ଭଅଁର, ମହୁମାଛି ଏକାଠି ହେଇଛନ୍ତି, ଛୋଟିଆ ଫୁଲଟିଏ ତା ନିଜର ମନ କଥା ସେଇ ତିନି ଜଣଙ୍କ ଆଗରେ କହିଲା। କ'ଣ ତା ମନ କଥା ଦେଖିବା। ଜଗତ କର୍ତ୍ତା କେତେ ଆଦରରେ ଆଣିଲେ ଏଠାକୁ ମୋତେ। ଯେ ଜଗତ କର୍ତ୍ତା ହେଉଛନ୍ତି କିଏ? ସେ ଭଗବାନ ବିଷ୍ଣୁ ବା ଭଗବାନ ଈଶ୍ୱର। ଜଗତ କରତା, କର୍ତ୍ତା ଯେଉଁଟା କରତା ହେଉଛି ଜଗତ କରତା ଈଶ୍ୱର। ଯେ ଈଶ୍ୱର ବା ଭଗବାନ କ'ଣ କଲେ? ଜଗତର କର୍ତ୍ତା ଯେ ମୋତେ କେତେ ଆଦରରେ ମୋତେ ଏଠାକୁ ଆଣିଛନ୍ତି। ସାନଟିରୁ ଆଣି ବଡ଼ଟିଏ କଲେ କେତେ ଯତ୍ନରେ ସତେ। ମୁଁ ମୋତେ ଛୋଟିଆଟି ଥିଲି, କଢ଼ଟିଏ ଥିଲି, ଛୋଟିଆଟି ଥିଲି, ଅତି ଯତ୍ନର ସହିତ ମୋତେ ଆଣି ଛୋଟିଆରୁ ସେ କ'ଣ କଲେ? ସାନରୁ ଆଣି, ଛୋଟରୁ ଆଣି ବଡ଼ଟିଏ ମୋତେ ଖୁବ୍ ଯତ୍ନର ସହିତ କଲେ। ଭାବନା ତାଙ୍କର ଅଟଇ ଅପାର, କିଏ ବା କରିବ କଳି। ଭଗବାନଙ୍କର ଭାବନା, ଚିନ୍ତାଧାରା ଚିନ୍ତା, କଳି ହେଉଛି କଳନା କରିବା। ଭଗବାନଙ୍କର ବା ଈଶ୍ୱରଙ୍କର ଚିନ୍ତାଧାରାକୁ କେହି କଳନା କରିପାରିବେ ନାହିଁ। କିଏ ବା କରିବ କଳି, ତାଙ୍କ ମନ ଜାଣି କର୍ମ କରିଲେ କରୁଣା ଦିଅନ୍ତି ଢାଳି। ଯଦି ଭଗବାନଙ୍କର ଭାବନା ବା ଚିନ୍ତାଧାରା ହେଉଛି ଅପାର, ଅପାର ହେଉଛି ବହୁତ, ଅନେକ। ଭଗବାନଙ୍କର ଚିନ୍ତାଧାରା ବା କରୁ ହେଉଛି ଭାବନା ହେଉଛି ତାଙ୍କର ଅପାର, କେହି ତାକୁ କଳନା କରିପାରିବେ ନାହିଁ, କେହି ତାକୁ ମାପି ପାରିବେ ନାହିଁ। ତାଙ୍କ ମନ ଜାଣି କର୍ମ କରିଲେ କରୁଣା ଦିଅନ୍ତି ଢାଳି। ଯଦି ଆମେ ତାଙ୍କ ମନ ଜାଣି କର୍ମ କରିବା, ତାହେଲେ ସେ କ'ଣ କରନ୍ତି? ଆମକୁ ଦୟା କରୁଣା ହେଉଛି ତାଙ୍କର ଦୟା କରୁଣା ଆମକୁ କ'ଣ କରିବେ? ଢାଳି ଦେବେ, ଆମକୁ ଦେବେ। ଢାଳିବା ହେଉଛି ଦେବା। ତାଙ୍କ ମନ ଜାଣି ଯଦି ଆମେ କର୍ମ କରିବା, ଭଲ କାମ କରିବା, ତାଙ୍କ ଈଶ୍ୱରଙ୍କ ମନ ଜାଣି କାମ କରିବା, ମଙ୍ଗଳ ପାଇଁ, ସଂସାର ମଙ୍ଗଳ ପାଇଁ କାମ କରିବା, ତାହେଲେ ତାଙ୍କର କରୁଣା ଆମ ଉପରେ ରହିବ, ତାଙ୍କର ଦୟା ଆମ ଉପରେ ରହିବ। ନୀତି ମୁଁ ଡାକଇ ଭକତି ଅନ୍ତରେ, ହେ ପ୍ରଭୁ ପରମେଶ୍ୱର। ଫୁଲଟିଏ କହୁଛି ମୁଁ ସବୁଦିନ, ନୀତି ହେଉଛି ସବୁଦିନ। କହୁଛି ନୀତି ମୁଁ ଡାକଇ ଭକତି ଅନ୍ତରେ, ଅନ୍ତର ମାନେ ହେଲା ହୃଦୟ। ଫୁଲଟିଏ କହୁଛି ମୁଁ ସବୁଦିନ ମୁଁ ତାକୁ ଭକ୍ତି ଅନ୍ତରରେ, ଭକ୍ତି ହୃଦୟରେ ଡାକୁଛି। କ'ଣ ଡାକୁଛି ନା, ହେ ପ୍ରଭୁ ପରମେଶ୍ୱର, ଯେଉଁ ବାସଟିଏ ମାଖି ଦେଇଅଛ ପ୍ରତି ପାଖୁଡ଼ାରେ ମୋର। ବାସ ହେଉଛି ବାସନା, ଆଉ ଗୋଟେ ବାସ ହେଉଛି ବସା ବା ଘର। ତେଣୁ ଯେଉଁ ବାସନାକୁ ତମେ ମୋ ଦେହରେ ମାଖି ହେଉଛି ଦେଇ, ମାଖି ହେଉଛି ମାଖି ଦେଇଅଛ, ମାଖି ମାନେ ହେବ ଦେବା, ଲଗେଇଦେବା। ତମେ ଯେଉଁ ବାସନାକୁ ମୋ ଦେହରେ ମାଖି ଦେଇଅଛ, ଲଗେଇ ଦେଇଅଛ ମୋର ପ୍ରତି ପାଖୁଡ଼ାରେ, ସେଇ ବାସନାକୁ ବିତରିବା ପାଇଁ, ସମସ୍ତଙ୍କୁ ଦେବା ପାଇଁ ମୋ ମନରେ ବଳ ଦିଅ। ବିତରିବା ପାଇଁ କ'ଣ କର?
ବିତରିବା, ଦେବା। ସେଇ ବାସନାକୁ ସମସ୍ତଙ୍କ ପାଖକୁ, ସମସ୍ତଙ୍କୁ ମୁଁ ଦେବା ପାଇଁ, ବିତରିବା ପାଇଁ ମୋ ମନରେ ତୁମେ ବଳ ଦିଅ। ତୋଷି ଜନମନ ହୋଇବି ମୁଁ ଧନ୍ୟ। ଲୋକମାନଙ୍କ ମନକୁ ଆନନ୍ଦ ଦେଇ, ତୋଷି ହେଉଛି ଆନନ୍ଦ ଦେବା, ଆନନ୍ଦ ଦେଇ ମୁଁ ଧନ୍ୟ ହେବି। ଯେତେ ଜିଇଥିବି, ଯେତେ କାଳ ମୁଁ ବଞ୍ଚିଥିବି, ଜିଇଥିବି, ସେତେ କାଳ ପର୍ଯ୍ୟନ୍ତ, ସେତେ ଦିନ ପର୍ଯ୍ୟନ୍ତ ମୁଁ କ'ଣ କରିବି ନା ସମସ୍ତଙ୍କୁ ଆନନ୍ଦ ଦେଉଥିବି, ସମସ୍ତଙ୍କୁ ଆନନ୍ଦ ଦେଇ ମୁଁ ଧନ୍ୟ ହେଉଥିବି। ତେଣୁ ଛୋଟିଆ ଫୁଲଟି ହେଲେ ମଧ୍ୟ ତାର ବାସନା ଅଛି, ସେ ତୁଚ୍ଛ ନୁହେଁ, ସେ ସମସ୍ତଙ୍କୁ ଆପଣାର କରିପାରେ। ଆଉ ସଂସାର ମଙ୍ଗଳ ପାଇଁ ସେ ନିଜକୁ ଉତ୍ସର୍ଗ କରିବା ପାଇଁ ସେ ଚାହୁଁଛି। ଆଉ ଫୁଲ ମଧ୍ୟରେ ଆମେ ଦେଖିବା ସୁବାସ ଥାଏ ଆଉ ମହୁ ମଧ୍ୟ ଥାଏ। ତେଣୁ ଟିକି ଫୁଲ ଚାହିଁଛି ତାର ବାସନାକୁ ସବୁବେଳେ ଲୋକଙ୍କ ପାଖକୁ ବିତରଣ କରିବା ପାଇଁ, କରି ସେ ଧନ୍ୟ ହେବା ପାଇଁ, ଅନ୍ୟକୁ କିଛି ଦେବା ପାଇଁ, ଅନ୍ୟକୁ ଦେଇଦେବା ପାଇଁ। ପିଲାମାନେ, ଏ ସରିଲା ପରେ ଆମେ ଆର ପିରିୟଡ଼ରେ ନୂଆ ବିଷୟ ଆଲୋଚନା କରିବା।